ବିଜେପି କହିଲା ଲୋକଙ୍କ ଆଇୱାସ୍ ପାଇଁ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ଘୋଷଣା କରିଛନ୍ତି। ଅନ୍ୟପଟେ କଂଗ୍ରେସର ପ୍ରତିକ୍ରିୟା, କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳୁନି, ରାଜ୍ୟ ସରକାର କେବଳ ନିଜ ମୁହଁ ଲୁଚାଇବାକୁ ଏସ୍ଆଇଟି ତଦନ୍ତ ଘୋଷଣା କରିଛନ୍ତି।
କୋର୍ଟର ତତ୍ତ୍ୱାବଧାନରେ ହଉ, କିନ୍ତୁ ଜଣେ ଉଚ୍ଚସ୍ତରୀୟ ଲୋକ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ରିଟାୟାର୍ଡ ଜଜ୍ ଜରିଆରେ ହଉ, ତତ୍ତ୍ୱାବଧାନ ହେଲେ ବି ଯେଉଁ ସଂସ୍ଥା କରିବ ତାକୁ ଯଦି ଉଚ୍ଚସ୍ତରୀୟ ନ ତତ୍ତ୍ୱାବଧାନ ହେଲେ ବି ଯେଉଁ ସଂସ୍ଥା କରିବ ତାକୁ ଯଦି ଉଚ୍ଚସ୍ତରୀୟ ନ କରାଯିବ ଲାଭ କିଛି ହେବନି। ତତ୍ତ୍ୱାବଧାନ କହିକି ପୁରା ଇଏ ଗୋଟେ ଆଇୱାସ୍ ଯେଉଁ କହନ୍ତି, ଏ ଯେଉଁ ଅପରାଧ କରିଛନ୍ତି ଅପରାଧର କ୍ଷମା ନାହିଁ।
କି ତଦନ୍ତ କରୁଛନ୍ତି, କେତେବେଳେ ଜିଲ୍ଲା ଜଜ୍ ତଦନ୍ତ କରିବେ, କେତେବେଳେ କିଏ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବେ, କେତେବେଳେ କିଏ ତଦନ୍ତ କରୁଛନ୍ତି, ଯାହାଦ୍ୱାରା କି ଏଇଟା ଭାରି ବୋବେରଙ୍ଗ କରୁଛନ୍ତି। ଜାଣିଶୁଣିକି ତଦନ୍ତ ନାଁରେ ଲୋକଙ୍କୁ ଠକିବା ପାଇଁ ରାଜ୍ୟ ସରକାରଙ୍କର ଏ ପ୍ରୟାସ। ବିଜେପି ଭୋଟ କାକୁତିରେ ତାଟିଆ ବିକଳରେ, ଔଷଧ ବିକଳରେ ତାଟିଆ କାମୁଛି। କଂଗ୍ରେସ ତାର ନ୍ୟାଯ୍ୟ ଦାବି ପାଇଁ ଦାବି କରୁଛି।